ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ଭଲ ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରୁଛି, କାରଣ ମୋର ଭିଡ଼ିଓ ବହୁତ ଗୁଡ଼ିଏ ଲୋକ ଦେଖୁଛନ୍ତି, ବିଭିନ୍ନ କାଟାଗୋରୀର ଲୋକ ଦେଖୁଛନ୍ତି। ସମସ୍ତେ ନୁହେଁ ଯେ ମୋର profession IT, software engineer background, ତା ମାନେ ନୁହେଁ ଯେ ସବୁ ଇଞ୍ଜିନିୟର ଲୋକମାନେ ଦେଖୁଛନ୍ତି। ବିଭିନ୍ନ ଗାଁ ଗହଳିର ଲୋକ, ଟେକ୍ନିକାଲ ଲୋକ, ନନ୍ ଟେକ୍ନିକାଲ ଲୋକ, ସବୁ ଟାଇପ୍ର ଲୋକ ଦେଖୁଛନ୍ତି। ଆଉ ବହୁତ ଗୁଡ଼ିଏ ଲୋକଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍, ଆମେରିକାକୁ ଗୋଟେ ଜବ୍ ମିଳିଯିବ କି, ଆଉ ସେଠି କ'ଣ କେମିତି, ସେଠି ଦରମା କେତେ ମିଳେ, ଯଦି କିଛି ଗୋଟେ ମୁଁ କାମ ଯାଇକି ସେଠି କରିବି କେତେ କ'ଣ ମିଳିବ, ସେଠି ମାନେ ଲାଇଫଷ୍ଟାଇଲ କେମିତି, ମାନେ ଏଇ ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ କରୁଛନ୍ତି। ଆଉ ବହୁତ ଲୋକ ବି କମେଣ୍ଟ ଲେଖୁଛନ୍ତି, ଆଉ କେତେ ବି ଲୋକ ମୋତେ ବି ଇମେଲ୍ କରୁଛନ୍ତି। ମୋର ଏବାଉଟ୍ରେ ଯାଇକିରି, ମୋର ଏବାଉଟ୍ରେ ମୋର ଇମେଲ୍ ID ଅଛି, ସେଠି ଯାଇକି ମେଲ୍ କରୁଛନ୍ତି। ତ ମୁଁ ଏବେ ସେ ଜିନିଷଟାକୁ ସର୍ଟ ଆଉଟ୍ କରୁଛି ଆଉ କହୁଛି ପୁରା ମୂଳରୁ ଡିଟେଲ୍ସ। ଏଠି ଆମେରିକାରେ ସମସ୍ତେ ନୁହେଁ ଯେ ସମସ୍ତେ କାମ କରୁଛନ୍ତି ଫାଇନାନ୍ସିଆଲରେ, କମ୍ପ୍ୟୁଟର ବ୍ୟାକଗ୍ରାଉଣ୍ଡରେ କିମ୍ବା ଟେକ୍ନିକାଲ, ଇଞ୍ଜିନିୟର, ଡକ୍ଟର, ନର୍ସ। ସେ ତ ଗୋଟେ ଗୋଟେ କାଟାଗୋରୀ ଲୋକ, ସେମାନେ ଯାହା ବହୁତ ଅଧିକା ରୋଜଗାର କରୁଛନ୍ତି। କିନ୍ତୁ ଯେଉଁମାନେ ନର୍ମାଲ ଶ୍ରେଣୀର ଲୋକ, ରେଗୁଲାର ଶ୍ରେଣୀର ଲୋକ, ଯେଉଁମାନେ ରେଷ୍ଟୁରାଣ୍ଟରେ କାମ କରୁଛି କିଏ, କିଏ ଯାଇକିରି ରୋଷେଇ କରୁଛି, କିଏ ହେଉଛି ବାର ଟେଣ୍ଡର ହେଇକି କାମ କରୁଛି, କିଏ ଷ୍ଟାଣ୍ଡ କରୁଛି, ପେଟ୍ରୋଲ ପମ୍ପରେ ଠିଆ ହେଇକି କାମ କରୁଛି, ଆଉ କିଏ ପିଜା ତିଆରି କରୁଛି ତ କିଏ ପିଜା ଡେଲିଭରି କରୁଛି, କିଏ ଫୁଡ ଡେଲିଭରି କରୁଛି, କିଏ ଗ୍ରୋସରୀ ଡେଲିଭରି କରୁଛି, ଆଉ କିଏ କେୟାର ଟେକର ହେଇକିରି ଅଲଗା ଲୋକ ଘରେ କାମ କରୁଛି। ସୋ ବିଭିନ୍ନ ପ୍ରକାରର ଜବ୍ ଏଠି ଅଛି, କିନ୍ତୁ ଏସବୁ ଜବ୍ରେ କେତେ ପଇସା ମିଳୁଛି? ଆଉ ଗୋଟେ ଜିନିଷ, ଆମେରିକାରେ ଫୁଲ୍ ଟାଇମ୍ ଜବ୍ ମାନେ ଯାହାର ଯୋଉଟା ପରମାନେଣ୍ଟ ଜବ୍ କୋଉଟାକୁ କୁହନ୍ତି? ଯୋଉ ଜବ୍ଟା 40 ଘଣ୍ଟା ଆପଣ କାମ କରିବେ ୱିକଲି, ସେଇଟା ଏଠି କନସିଡର କରାଯାଏ as a full time job। ଯଦି 40 ଘଣ୍ଟାରୁ, ଯଦି ଗୋଟେ ସପ୍ତାହକୁ ଆପଣ 40 ଘଣ୍ଟାରୁ କମ୍ କାମ କରୁଛନ୍ତି, ସେଟା ଫୁଲ୍ ଟାଇମ୍ ଜବ୍ରେ ଯିବନି, ସେ part time job। So anything you work 40 ଘଣ୍ଟା ଗୋଟେ ୱିକ୍ରେ, ଯଦି 40 ଘଣ୍ଟା ହେଲା, ଚାରିଟା ୱିକ୍ ହେଲା, ଚାରି ଚଉ 16, 160 ଘଣ୍ଟା ହେଉଛି ତମର ଇଏ ଫୁଲ୍ ଟାଇମ୍ ଜବ୍। ଆଉ ଯଦି ଅନ୍ the average ଜଣେ କାମ କଲା ହୋଲ୍ ଇୟରଟା, ଟୋଟାଲି 2000 ଆୱାର୍ସ ଆସୁଛି ଅଲମୋଷ୍ଟ, ଯଦି ସଟରଡେ ସଣ୍ଡେ କାମ ନ କରିବ ତ। କିନ୍ତୁ ଦରମାଟା କେତେ ମିଳୁଛି? ଜଣେ ସପୋଜ ଲୋକ ଆସିକିରି ଆମର ବାଡ଼ିରେ ଘାସ ଫାସ କାଟୁଛି, ଲନ୍ଟାକୁ ତିଆରି କରୁଛି, କିମ୍ବା ଆସିକିରି ଘରେ ଯୋଉ ବ୍ରିକ୍ ଫ୍ରିକ୍ ସବୁ ସଜଉଛନ୍ତି, କିମ୍ବା କିଛି ଗୋଟେ ପଲସ୍ତରା ଫଲସ୍ତରା କରୁଛନ୍ତି, ମଜୁରିଆ ଟାଇପର କରୁଛନ୍ତି, ସେମାନେ ଦରମା କେତେ? ମୋଷ୍ଟଲି ସବୁ ଜାଗାରେ ଏଠି ଡେଲି ୱେଜେସ୍ ହେଉଛି, ଏବେ ଟିକେ ବଢି ଯାଇଛି, $10ରୁ $17 ଭିତରେ, $17-18 ଭିତରେ। ମୋଷ୍ଟ ଆଭରେଜ ହେଉଛି $12 ନହେଲେ $15। ଗୋଟେ ଘଣ୍ଟା କାମ କଲେ $12 କିମ୍ବା $15 ମିଳିବ। ଯଦି $15 ସେ ଆଭରେଜ, ଏବେ ଟିକେ ବଢିଯାଇଛି। ଆଉ ଗୋଟେ ଗୋଟେ ଷ୍ଟେଟରେ ଲ ହିସାବରେ ମିନିମମ୍ ହେଉଛି $15। ଆମ ନ୍ୟୁ ଜର୍ସି, ନ୍ୟୁୟର୍କ ଆଉ କନେକ୍ଟିକଟ, ବଷ୍ଟନ, ସବୁ ବିଭିନ୍ନ ପ୍ରକାର ଯୋଉ ଷ୍ଟେଟ୍ କିଛି ଅଛି, ସେମାନଙ୍କର ମିନିମମ୍ ୱେଜ୍ ହେଉଛି $15। $15 ତଳକୁ କେହି ଦରମା ଦେଇପାରିବେନି। ତ ଏଇଟା ଗଭର୍ଣ୍ଣମେଣ୍ଟ ରୁଲ। ତ ଜଣେ ଯଦି $15 ଡେଲି ଗୋଟେ ଘଣ୍ଟାକୁ ମିଳୁଛି, ଆଉ ଦିନକୁ ଯଦି ସେ 8 ଘଣ୍ଟା କାମ କରୁଛି, ରାଇଟ୍ ହେଲା, $120 ମିଳିଲା ତାକୁ ସେ ଗୋଟେ ଦିନରେ $120 ମିଳିଲା। ଆଉ ଯଦି ସେ ସପୋଜ 5 ଦିନ କାମ କଲା, ଦରମା ହଉଛି ଗୋଟେ ୱିକରେ $600, ଆଉ ଗୋଟେ ମାସ ହେଲେ 24, ଅଲ୍ the ଟିକେ ଲେସ୍ $3000 ହଉଛି ତାର ଟୋଟାଲ ଇନକମ୍। ଜଣେ ଲୋକର ଟୋଟାଲ ଇନକମ୍, ଜଣେ ମୂଲିଆ ଶ୍ରେଣୀର ଲୋକ, ତାର ଟୋଟାଲ ଇନକମ୍ ହଉଛି $3000 ପର ମନ୍ଥ। କିନ୍ତୁ ଆଉ ଜଣେ ଜଣେ ଆଇଟିରେ ଜବ୍ କରୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ବଡ଼ ବଡ଼ ଇଞ୍ଜିନିୟରିଂ ଟାଇପର କିମ୍ବା ଅଲଗା ଶ୍ରେଣୀର ଯୋଉ କାମ କରୁଛନ୍ତି, ସେମାନଙ୍କର ଟିକେ ଅଧିକା, ହଁ, ତାଙ୍କର ଟିକେ ଦରମା ସବୁ ଅଲଗା। କିନ୍ତୁ ଯୋଉ ନର୍ମାଲ ଶ୍ରେଣୀର ଲୋକ, ଏଇଟା ଆପଣ ଯଦି ଗୋଟେ ବାରରେ ବି କାମ କରିବେ, ଆପଣଙ୍କୁ 10 ଘଣ୍ଟା ଜମା $10 କି $12 ଆପଣଙ୍କୁ ମିଳିବ ପର ଆୱାର। ସୋ ଏଇଟା ହଉଛି ଏଠିକାର ଡେଲି ୱେଜେସ୍। କିନ୍ତୁ ଏଇ ଯୋଉ ଡେଲି ୱେଜେସ୍, ଯଦି ଜଣକୁ ସପୋଜ $3000 ଜଣେ ରୋଜଗାର କଲା, ଜଣେ ସପୋଜ $3000 ରୋଜଗାର କଲା, ତାହେଲେ ଏଠି ଘର ଭଡ଼ା କେତେ ଜାଣିଛନ୍ତି? ଯଦି ଜଣେ ଲୋକ ଏଠି ରୋଜଗାର କରିବ, ସେ କେବେ ତା ଫ୍ୟାମିଲିକୁ ମେଣ୍ଟେନ କରିପାରିବନି। ସେଇଥିପାଇଁ ଏଠିକାର କନସେପ୍ଟ ହଜବ୍ୟାଣ୍ଡ, ୱାଇଫ, ପିଲା ଛୁଆ ସମସ୍ତେ କାମ କରିବେ, ସମସ୍ତେ ପଇସା ରୋଜଗାର କରିବେ। That's the main things here. କେହି କାହା ଉପରେ ଡିପେଣ୍ଡାଣ୍ଟ ହେବେନି। କାରଣ ଦେଖୁଛନ୍ତି, ଯଦି ପାଠ ପଢିଲା, ଭଲ ପଢିଲା, କିଛି ଗୋଟେ ଟେକ୍ନିକାଲ ସ୍କିଲ୍ ସେଟ୍ କଲା, କିମ୍ବା କିଛି ଗୋଟେ ଓକିଲାତି କଲା, କିମ୍ବା ମଣିଷ କି କିଛି ଗୋଟେ ସାଇନ୍ସରେ ଗଲା, କିମ୍ବା କିଛି ଗୋଟେ ଟିଚିଂ ଲାଇନ୍ ଗଲା, କିଛି ଭଲ ଏଜୁକେସନ ଲାଇନରେ ଗଲା, ତାହେଲେ ତ କିଛି ଅଧିକା ପଇସା ରୋଜଗାର କରିବ। କିନ୍ତୁ ଯଦି ଜଣେ କିଛି କରି ନ ପାଇଲା, ଚୁଜ୍ କଲା ଏଇଟା ମୋର ପ୍ରଫେସନ, ତ ଟୋଟାଲି ହେଉଛି ଇନକମ୍ $3000 ମାସକୁ। କିନ୍ତୁ ଘର ଭଡ଼ା ହେଉଛି ଆଜିକାଲି ମୋଷ୍ଟ ଅଫ ଜାଗାରେ ଘର ଭଡ଼ା, ଯଦି ଆପଣଙ୍କ ପିଲା ଛୁଆ ଦିଟା ଅଛନ୍ତି, $1500ରୁ $2000 ହେଉଛି ଆପଣଙ୍କ ମିନିମମ୍ ଘର ଭଡ଼ା। $2000 ହେଉଛି ମିନିମମ୍ ଘର ଭଡ଼ା। ଆଉ $2000 ଯଦି ମିନିମମ୍ ଘର ଭଡ଼ା, ଆପଣଙ୍କୁ ମିଳୁଛି $3000, ଆଉ $1000 ବଞ୍ଚୁଛି। ଆଉ $1000 ଖାଇବେ କ'ଣ, ଆଉ ଛୁଆର ପାଠ ପଢ଼ାରେ କ'ଣ ଇନଭେଷ୍ଟମେଣ୍ଟ କରିବେ? ସେଇଥିପାଇଁ ଏଠି ତ କନସେପ୍ଟ ହଜବ୍ୟାଣ୍ଡ ୱାଇଫ୍ ବହୁତ ମିଶିକିରି ଯଦି ଜବ୍ କଲେ, ଘରକୁ ଆସିଲା $6000। ସୋ ଜଣଙ୍କ ପଇସାରେ ଆଟଲିଷ୍ଟ ସେମାନଙ୍କର ଘର ଚଳି ଯାଉଛି, ରେଣ୍ଟ କି ନିଜର ଘର EMI କି ଯାହା ସବୁ ଚଳି ଯାଉଛି। ଆଉ ଜଣଙ୍କ ପଇସା ସେମାନେ କିଛି ନା କିଛି ମାନେ ପିଲା ଛୁଆଙ୍କ ପାଠ ପଢା କି ଡେଲି ଯୋଉ ଜିନିଷରେ କିଛି ୟୁଟିଲାଇଜ କରିପାରୁଛନ୍ତି। ସୋ ଯୋଉମାନେ ବି ପଚାରିଛନ୍ତି ଏଇସବୁ କୋଶ୍ଚିନ୍, ଆଜି ଆପଣଙ୍କୁ କ୍ଲାରିଫାଏ ହେଇଯାଉଛି। ତ ନର୍ମାଲ ଲେବର ଶ୍ରେଣୀରେ ଯଦି କାମ କରିବେ, ଏଠି ଦରମା ହଉଛି ମ୍ୟାକ୍ସିମମ୍ ଦେଇ ଦେଇ $20 ଦେବେ କମ୍ପାନୀ ପର ଆୱାର, ନହେଲେ ତାଠୁ ଆଉ ଅଧିକା ବି ଦେବେନି। କିନ୍ତୁ ଯୋଉମାନେ ଲେବର ଶ୍ରେଣୀ କାମ କରୁଛନ୍ତି, ସେମାନେ ବେଶୀ ଘଣ୍ଟା କାମ କରୁଛନ୍ତି। ସେମାନେ ସଟରଡେ ସଣ୍ଡେ ବି କାମ କରୁଛନ୍ତି, 7 ଦିନ କାମ କରୁଛନ୍ତି ସପ୍ତାହକୁ, ଅଧିକା ପଇସା ରୋଜଗାର କରିବା ପାଇଁ। ଅଧିକା ଆଉ 2 ଦିନ କାମ କଲେ ଆଉ ପଇସା ଅଧିକା ଆସିଲା। ତ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ ଜଣେ ଲୋକକୁ। ଏଇ ଟାଇପର ହଉଛି ଏଠିକାର ମାନେ ରେଗୁଲାର ଯୋଉ ନର୍ମାଲ ଶ୍ରେଣୀର ଲୋକ ଯୋଉମାନେ, ତାଙ୍କର ଲାଇଫ ଷ୍ଟାଇଲ, ସେମାନେ କେତେ ପଇସା ରୋଜଗାର କରନ୍ତି। ଆଉ ଏଠି ଗୋଟେ ଜିନିଷ ଆପଣ ବିଶ୍ୱାସ କରିବେନି, ଯଦି ଗୋଟେ ଲୋକର ଘର ନ ମିଲିୟନ ମିଲିୟନ ଡଲାର ଗୋଟେ ଘର, ମ୍ୟାନସନ ବଙ୍ଗଳା ଅଛି, ହେଲା, ସେ ବି ଗୋଟେ ମସ୍ତ ବ୍ରାଣ୍ଡେଡ ଟି ସାର୍ଟ, ମସ୍ତ ବ୍ରାଣ୍ଡେଡ ଚପଲ ପିନ୍ଧିକି ଯାଉଛି। କିନ୍ତୁ ଗୋଟେ ମୂଲିଆ ବି ଯଦି ମୂଲିଆ କାମ କରୁଛି, ସେ ବି ମସ୍ତ ଟି ସାର୍ଟ ଚପଲ ପିନ୍ଧିକି ଯାଇଥିବ, ଘଣ୍ଟା ଫଣ୍ଟା ପିନ୍ଧିକି ଯାଇଥିବ, ବ୍ୟାଗ ଫ୍ୟାଗ ପକେଇକି ମସ୍ତ କି ଯାଇଥିବ। You cannot distinguish this is a labor class people or this is a high class people. You cannot distinguish most of the people here. କାରଣ ଏଠିକାର ଲାଇଫ ଷ୍ଟାଇଲ ଏମିତି ସେମାନେ କରିଛନ୍ତି, some at least up to some ଏକ୍ସଟେଣ୍ଟରେ କିଛି ମାତ୍ରାରେ ମାନେ ଇଏ ଆଫୋର୍ଡେବଲ କରିପାରୁଛନ୍ତି, ମାନେ ଆଡପ୍ଟ କରିପାରୁଛନ୍ତି ଲାଇଫ ଷ୍ଟାଇଲ। ଆମର ସେଠି କାରଣ ମୁଁ କହୁଛି ଏକ୍ଜାମ୍ପଲ, ଆମର ଯୋଉ ଗାଁରେ, ମୁଁ ସପୋଜ ଗୋଟେ ଏକ୍ଜାମ୍ପଲ ଦଉଛି, ଆମର ଗାଁରେ ଲୋକ କେତେଟା ଲୋକ ଗାଁରେ ରିବକ୍ ସୁ କିମ୍ବା ବ୍ରାଣ୍ଡେଡ ଟି ସାର୍ଟ ପିନ୍ଧିକି ବୁଲୁଛନ୍ତି? You can find anyone, right? You can't find anyone. ଯଦି ଚାଇନିଜର ସୁ ଗୋଟେ କି ଚାଇନିଜର ପ୍ୟାଣ୍ଟ ସାର୍ଟ ଗୋଟେ ପିନ୍ଧିକିରି ବୁଲୁଥିବେ। କିନ୍ତୁ ଏଠି ଗୋଟେ ଲେବର ସେମ୍ ବ୍ରାଣ୍ଡେଡ ଜିନିଷ ହିଁ ପିନ୍ଧିକି ବୁଲୁଥିବ, କାରଣ ଏଠି ସେମାନେ ଆଫୋର୍ଡେବଲ କରିପାରୁଛନ୍ତି। ଆଉ ଗୋଟେ ଜିନିଷ ଏଠିକାର କନସେପ୍ଟ ହେଲା, ଲୋକ ଏଠି ସେଭିଂ କନସେପ୍ଟ କାହାର ନଥାଏ। ଏଠିକାର ଆମେରିକାରେ ସବୁ ଲୋକ କ୍ରେଡିଟରେ ଚାଲନ୍ତି। କେହି ଲୋକଙ୍କର ମନ ନାହିଁ ଯେ ମୁଁ କାଲି ପାଇଁ, ଫ୍ୟୁଚର ପାଇଁ ଲଟ୍ ଗୁଡ଼ାଏ ସେଭିଂ କରିବି। ମୁଁ ଆଜି ଅଛି, ଆଜି ଯାହା ମୋ ପାଖରେ ଅଛି ମୁଁ ସେଇଟାକୁ ୟୁଟିଲାଇଜ କରିବି। ସେଇ କନସେପ୍ଟ ଏଠିକାର ମ୍ୟାକ୍ସିମମ୍ ଲୋକଙ୍କର। That's how America is running, all in credit. ଆଉ ଗୋଟେ ଜିନିଷ ସେୟାର କରୁଛି, ଏଠି IT job ମାନଙ୍କର ଦରମା କେତେ? ଯଦି ଜଣେ IT ଜବ୍ରେ ଜବ୍ କରୁଛି, ଅପ୍ ଟୁ ଡିପେଣ୍ଡ କରେ ଆପଣଙ୍କର ବିଭିନ୍ନ ପ୍ରକାର ଟେକ୍ନିକାଲ ସ୍କିଲ୍ ସେଟ୍। ଯଦି ଆପଣ ଭଲ ପ୍ରଫେସନ, ଆପଣ ଯଦି ଆଇଟିରେ ଜବ୍ କରୁଛନ୍ତି କିମ୍ବା କିଛି ଗୋଟେ ଇଞ୍ଜିନିୟରିଂ ରେ କାମ କରୁଛନ୍ତି, ମେକାନିକାଲ ଇଞ୍ଜିନିୟର, ସିଭିଲ ଇଞ୍ଜିନିୟର, କିମ୍ବା କାମ କରୁଛନ୍ତି କିଛି ଗୋଟେ କନଷ୍ଟ୍ରକ୍ସନ, ଏସବୁ ଯୋଉ ବଡ଼ ବଡ଼ ଇଏରେ ଆର୍କିଟେକ୍ଟ ଟାଇପର କାମ କରୁଛନ୍ତି, ସେମାନଙ୍କର ଜେନେରାଲି ଭ୍ୟାରି କରେ। ସୋ ମିନିମମ୍ ସେମାନଙ୍କର ଆୱାରଲି ୱେଜେସ୍ now days 55-60ରୁ start. ଗୋଟେ ମୂଲିଆ ଯୋଉଠି ପାଉଛି 15 ଟୁ $20, ସେ ଗୋଟେ ଟେକ୍ନିକାଲ ସ୍କିଲ୍ ସେଟ୍ ଲୋକ ପାଉଛି $55ରୁ $60। ତ ହ୍ୟୁଜ୍ ଡିଫରେନ୍ସ, ରାଇଟ୍? ସାଲାରୀରେ ବହୁତ ଡିଫରେନ୍ସ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। କିନ୍ତୁ ମୋର ଭିଡ଼ିଓ ମୁଁ କରିଛି ବହୁତ ଗୁଡ଼ିଏ ଭିଡ଼ିଓ, ମୋର ଭିଡ଼ିଓର ପ୍ଲେ ଲିଷ୍ଟରେ ଯିବେ, H-1 visa ଗୋଟେ ପ୍ଲେଲିଷ୍ଟ। ସେଇଥିରେ ଯେଉଁମାନଙ୍କୁ ଦରକାର କିଛି ଆଇଟିରେ କ'ଣ କ'ଣ ଜବ୍, IT ଲୋକ କ'ଣ ଜବ୍, ମାନେ ସାଲାରୀ କେତେ, କେମିତି ୟୁଏସ୍କୁ ଆସିବେ, ସେସବୁ ତାଙ୍କ ପାଇଁ ମୁଁ ସେପାରେଟ୍ ଭିଡ଼ିଓ କରିଛି, ସେଇଟା ଦେଖିବେ। କିନ୍ତୁ ଏଇ ଯେଉଁ ସ୍ପେସିଫିକ୍ ଭିଡ଼ିଓ ଆଜି କରିଛି, ଆଜି ଏଇଟା ମୋଷ୍ଟଲି କହିବାକୁ ଚାହୁଁଛି ଯେ ଯେଉଁ ଲୋକମାନେ ମୋତେ ସବୁବେଳେ ପିଙ୍ଗ କରୁଛନ୍ତି, ମେସେଜ କରୁଛନ୍ତି, ଆମେ ସେଠି ଯାଇକି କାମ କରିବୁ, ହୋଟେଲରେ କାମ କରିବୁ କିମ୍ବା ନହେଲେ କ'ଣ ଗୋଟେ କାମ କରିବୁ, ରେଗୁଲାର ଲେବର ଟାଇପ୍ର କାମ, ତ କେତେ କ'ଣ ଦରମା ମିଳିବ କ'ଣ, ବହୁତ ଲୋକଙ୍କର କୋଶ୍ଚିନ୍, ରାଇଟ୍? ବିଭିନ୍ନ ଫ୍ରେଣ୍ଡସ୍ ଦେଖୁଛନ୍ତି, ବିଭିନ୍ନ ଭିଡ଼ିଓ ଦେଖୁଛନ୍ତି। ତ ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହବ କାଲିର ବ୍ଲଗ୍ରେ, ଆଉ ସବୁବେଳେ କିଛି ନା କିଛି ୟୁନିକ୍ ଜିନିଷ ଆଣିକିରି ଆପଣମାନଙ୍କୁ ଦେଖେଇବି। ବାଏ ନାଉ।